ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଉଭୟ ପ୍ରାର୍ଥୀ ଘୋଷଣା ଏବଂ ନିର୍ବାଚନୀ ପ୍ରଚାରରେ ଭାରତୀୟ ଜନତା ପାର୍ଟି ରହିଛି ଆଗରେ। ସାଧାରଣ ନିର୍ବାଚନ 2024 ପାଇଁ କଂଗ୍ରେସ ଓ ବିଜେଡ଼ିର ବରଗଡ଼ ଲୋକସଭା ଓ ଝାରସୁଗୁଡ଼ା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଭାରତୀୟ ଜନତା ପାର୍ଟି କିଛିଦିନ ଆଗରୁ ବରଗଡ଼ ଲୋକସଭା ପାଇଁ ପଦ୍ମପୁରର ପୂର୍ବ ବିଧାୟକ ତଥା ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନର ପୁରୋଧା ପ୍ରଦୀପ ପୁରୋହିତଙ୍କ ନାମ ଘୋଷଣା ପରେ ଗତକାଲି ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଭାବରେ ଟଙ୍କଧର ତ୍ରିପାଠୀଙ୍କ ନାମ ଘୋଷଣା କରାଯାଇଛି। ଗତକାଲି ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଝାରସୁଗୁଡ଼ାରେ ତାଙ୍କୁ ଏବଂ ଟଙ୍କଧରଙ୍କୁ ଦଳୀୟ ସମର୍ଥକମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଅପରାହ୍ନରେ ଲଇକେରା ବ୍ଲକ ସାହସପୁରଠାରେ ଆୟୋଜିତ ମହିଳା ସମାବେଶରେ ଉଭୟ ପ୍ରଦୀପ ପୁରୋହିତ ଏବଂ ଟଙ୍କଧର ଯୋଗଦେଇ ସେମାନଙ୍କ ନିର୍ବାଚନ ବିଗୁଲ ବଜେଇଥିଲେ। ଆଜି ପୂର୍ବାହ୍ନରେ ମଧ୍ୟ ଝାରସୁଗୁଡ଼ା ସହର ଉପକଣ୍ଠରେ ନାରୀ ଶକ୍ତି ବନ୍ଦନା ଯାତ୍ରା କାର୍ଯ୍ୟକ୍ରମରେ ବଡ଼ମାଲ ଛକଠାରୁ ସାହାପଡ଼ା ପର୍ଯ୍ୟନ୍ତ ଏକ ବିରାଟ ମହିଳା ଶୋଭାଯାତ୍ରା, ଯାହାର ପୁରୋଭାଗରେ ଥିଲେ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସଭା ସାହାପଡ଼ାଠାରେ ସଭା ସ୍ଥଳରେ ଅନୁଷ୍ଠିତ ସାଧାରଣ ସଭାରେ ସଭାନେତ୍ରୀ ରୀନା ପଟେଲଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ପ୍ରମୋଦ ତ୍ରିପାଠୀ, ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ବରଗଡ଼ କ୍ଷେତ୍ର ପ୍ରଭାରୀ ସୁରେଶ୍ୱର ଶତପଥୀ ପ୍ରମୁଖଙ୍କ ସହ ଯୁବନେତା ଟଙ୍କଧର ଓ ପ୍ରଦୀପ ପୁରୋହିତ ନିଜର ଓଜସ୍ୱୀ ବକ୍ତବ୍ୟ ପ୍ରଦାନ କରି ମହିଳାମାନଙ୍କୁ ଉଦ୍ବୁଦ୍ଧ କରିଥିଲେ।
ବର୍ଷ ସବୁ ଲୋକ ଭାବି ସାରିଛନ୍ ଯେ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କୁ ବିନା ପଇସାରେ ଚାଉଳ ଦଉଛେ, ଯେ ନରେନ୍ଦ୍ର ମୋଦି କରୋନା ମହାମାରୀ ସମୟରେ ଆମେରିକା ଭଳିଆ ଦେଶ ହଉ, ଇଂଲଣ୍ଡ ଭଳିଆ ଦେଶ ହଉ, ଯେନ୍ମାନଙ୍କର ପାଖେ ସାମର୍ଥ୍ୟ ଥିଲା, ପଇସା ଥିଲା, ତାଙ୍କର ଲୋକମାନଙ୍କୁ ବଞ୍ଚେଇ ନାଇଁ ପାରିଲେ, ପୋକ ମାଛି ଭଳିଆ ଲୋକ ମରିଗଲେ। କିନ୍ତୁ ଧନ୍ୟବାଦ ନରେନ୍ଦ୍ର ମୋଦିକେ। ନରେନ୍ଦ୍ର ମୋଦି କହିଲେ, ମୁଇଁ ମୋ ଦେଶ ଲୋକମାନଙ୍କୁ ମରବାରକେ ନାଇଁ ଦିଏ, ମୁଇଁ ସେମାନଙ୍କୁ ବଞ୍ଚାବାର କାମ କରମି କହିଲେ। ଆମେ ସମସ୍ତେ ଜାଣିଛୁ କେନ୍ତା କରୋନା ମହାମାରୀ ସମୟରେ ଲକଡାଉନ ହଉଥିଲା। ମୋଦି କହୁଥିଲେ, ଘରୁ କିଏ ନା ବାହାର, ମୁଇଁ ଖାଇବାରକେ ବ୍ୟବସ୍ଥା କରମି ଗରିବ ଲୋକମାନଙ୍କୁ, ଘରେ ରହ, କାମ ନାଇଁ କର। ସେ ଗରିବ ଲୋକମାନଙ୍କର ଘରକେ ଚାଉଳ ପହୁଞ୍ଚଉଥିଲେ, ରାନ୍ଧିକିରି ଖାଅ ତମେ, କିନ୍ତୁ ନାଇଁ ବାହାର, ବାହାରିଲେ କରୋନା ମହାମାରୀ ଅଛେ, ମରି ଯାଇମା, କିଏ ଘରେ ନାଇଁ ବାହାର, ମୁଇଁ ଅଛେ, ନରେନ୍ଦ୍ର ମୋଦି ଅଛେ। ଚାଉଳ ଗରିବ ଲୋକମାନଙ୍କୁ ଦଉଥିଲେ। ସ୍କୁଲରେ ରାନ୍ଧିକରି ଶହ ଶହ ସଂଖ୍ୟାରେ ଲୋକମାନଙ୍କୁ ରାନ୍ଧିକରି ଖାଇବାର, ଯେନ୍ମାନେ ଓଡ଼ିଶା ବାହାରକେ ଯାଇଥିଲେ, ଇନ ରହ ତମେ ଆରାମସେ ଖ, ସେ ବ୍ୟବସ୍ଥା ନରେନ୍ଦ୍ର ମୋଦି କରୁଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ସେ ବୈଜ୍ଞାନିକ ମାନଙ୍କୁ କହିଲେ ଯେ ତମେ ଟୀକା ତିଆରି କର, ଇମର ଗରିବ ମୋର ମା ମାଉସୀ ସମସ୍ତଙ୍କୁ ଟୀକା ଦେମି। କାହିଁ କରି ଯଦି ଟୀକା ଘିନିକିରି ନେବେ, ଗୋଟେ ଟୀକାର ଦାମ 3000 4000 ପଡବା। ମୋର ଦେଶର ଗରିବ ଲୋକମାନେ ଟୀକା ଘିନି ନାଇଁ ପାରନ୍, ଖାଲି ଧନୀ ଲୋକମାନେ ଟୀକା ନେଇଯିବେ, କିନ୍ତୁ ମା ମାଉସୀ ଗରିବ ଲୋକ କେନକେ ଯିବେ? ମୁଇଁ ପଇସା ଦେବି, କେନ୍ଦ୍ର ସରକାର ପଇସା ଦେବା। ଇନର ବୈଜ୍ଞାନିକ ମାନେ ଲାଗଲେ, ଟୀକା ବନଲା। ଆଉ ଆଜିର ଦିନରେ କରୋନା ମହାମାରୀର ଭ୍ୟାକ୍ସିନ ଭାରତ ବର୍ଷର 120 କୋଟି ଲୋକମାନଙ୍କୁ ଟୀକା ନରେନ୍ଦ୍ର ମୋଦି ଦେଇକରି ଆମକୁ ଆଜ ପହଞ୍ଚେଇଛନ୍। ସେଇଥିର୍ ଲାଗି ତ ଆଜ ସାରା ଭାରତ ବର୍ଷର ଲୋକମାନେ କହୁଛନ୍ ନରେନ୍ଦ୍ର ମୋଦି ଆଉ ଥରେ ହେବେ ପ୍ରଧାନମନ୍ତ୍ରୀ।
ସ୍ୱାଗତ କରଲା ବେଲକେ ତାଙ୍କର ସିଟ୍ ଥି ସାଇଡ୍ ଥି ଆମର ମାନ୍ୟବର ବିଧାୟିକା ବି ବସିଥିଲେ। ସେ ଉତରି କରି ଆଇଲା ବେଲେ ଗାଡ଼ି ଥି ବସଲୁ ହେଲେ ମତେ ପଚରାଲେ, "ଟଙ୍କ ଭାଇ, आपके यहाँ जो विधायिका है, थोड़ा बहुत अमीर है क्या?" कहले। होंगे हैं तो भाई साहब, क्यों आप क्यों बोले? कहली मैं। से कहले, मैं इसलिए बोला कि उन्होंने जो घड़ी पहने थे, ଯେନ୍ ଘଡ଼ି ପିନ୍ଧିଥିଲେ, ମୁଇଁ ତ ମୋର ବାପ ଦିନେ नहीं सुनी थी। कहले जो जो घड़ी पहने थे उसका सबसे लोएस्ट प्राइस है 30 लाख रुपया। ଆମର ଆପତ୍ତି ନି ନ, ଆପଣ 30 ଲାଖର ଘଡ଼ି ପିନ୍ଧୁ, 1 କୋଟିର ଘଡ଼ି ପିନ୍ଧୁ, ଆପଣକେ ବହୁତ ବହୁତ ଶୁଭେଚ୍ଛା। କିନ୍ତୁ ଆଜି ମୋର ମା ମାନଙ୍କର ଘରେ ପାଏନ୍ କାଜେ ନି ପହଞ୍ଚଲା, ତାର ଜବାବ ଦେବାର ଲାଗି ପଡବା। ଆଜ ମୋର ମା ମାନଙ୍କର ଘରେ ଯେନ୍ ଛୁଆ ମାନକେ ପାଠ ପଢେଇଥିଲେ, ତାକେ ଯୁବକ ମାନକେ ରୋଜଗାର କାଜେ ନି ମିଲଲା, ତାର ଜବାବ ଦେବାର ଲାଗି ପଡଲା। ଆଜ ଯେ ମୋର ମା ମାନଙ୍କର ଘରେ ଆଜ ପ୍ରଧାନମନ୍ତ୍ରୀ ଆବାସ ଘର କାଜେ ନି ମିଲଲା, ତାର ଜବାବ ଦେବାର ଲାଗି ପଡଲା। ଯେନ୍ ମାନଙ୍କର ଜମିନ ଥି, ଯେନ୍ ମାନଙ୍କର ଜାଗା ଥି ଆଜ ଶିଳ୍ପ କାରଖାନା ହେଲା, ସେମାନେ ଗରିବ ହେଇଗଲେ, ତୁମର ପରିବାର କେନ୍ତା ଧନୀ ହେଲା, ତାର ଜବାବ ଦେବାର ଲାଗି ପଡବା। ଆଜ ଜବାବ ଦେବାର ସମୟ ଆଇଛି।
ବିଜେପିର ଗୋଟେ ସମାବେଶ ହେଇଥିଲା ଲଇକେରାରେ, ସେଠି ବି ହଜାର ହଜାର ମହିଳା ଆଜି ଝାରସୁଗୁଡ଼ାରେ ମଧ୍ୟ ହଜାର ହଜାର ମହିଳା ଯୋଉ ସାହାପଡ଼ାରେ ହଉଛି, ସେଠି ବି ସାମିଲ ହେଇଛନ୍ତି।
ଦେଖନ୍ତୁ, ମୁଁ ସୌଭାଗ୍ୟଶାଳୀ। ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଥିରୁ ବୃହତ୍ତମ ରାଜନୈତିକ ଦଳ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ଦଳରୁ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଠିଆ ହେଇଛି।
କଣ ଏଥର ମହିଳାମାନେ ବିଜେପିକୁ ମୁହଁ ମୋଡ଼ି ନେଉଛନ୍ତି, ଆପଣ କଣ କହିବେ?
15 ବର୍ଷ ଆଜି ହଉ ଉର୍ଦ୍ଧ୍ୱ ହବ ଏଠି ଯେଉଁମାନେ ଶାସନରେ ଅଛନ୍ତି, ସରକାର କେବଳ କଥାରେ ପଚାରିବା ପାଇଁ ଚାହେଁ, ଓଲଟା ଭୂମିରେ କ'ଣ ଗୋଟେ ଝିଅ ମା ନଥିଲେ ତାକୁ ସମ୍ମାନ ଆଜି ଯୋଉ ଗାଁକୁ ସମ୍ମାନ କଥା କୁହନ୍ତି, ମୁଁ ପଚାରିବା ପାଇଁ ଚାହେଁ, ଝାରସୁଗୁଡ଼ା ଜିଲ୍ଲାର ନୀତିମାଲ ପଞ୍ଚାୟତର ଗାଁ ଯୋଉଠି ଜଣେ ବ୍ୟକ୍ତି ରାସ୍ତା ନଥିବା କାରଣରୁ ଆମ୍ବୁଲାନ୍ସ ପହଞ୍ଚିବାର ଲାଗି ତାର ମୃତ୍ୟୁବରଣ ହେଲା, ସେଟା ତାଙ୍କର ଗାଁକୁ ସମ୍ମାନ।
ମୁଁ ସେଥିପାଇଁ ଗର୍ବିତ ଏବଂ ସୌଭାଗ୍ୟଶାଳୀ ଭାବୁଛି ସେ ଦଳରୁ ପ୍ରାର୍ଥୀ ହେବା ପାଇଁ। ଏବଂ ଆଜି ଝାରସୁଗୁଡ଼ା, ଗତକାଲିଠୁ ଝାରସୁଗୁଡ଼ାରେ ମୁଁ ଅଛି 2 ଦିନ ଧରିକି। ମୁଁ ଭାବିନଥିଲି ଯେ ଏତେ ଲୋକଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଥିବ। ବୋଧହୁଏ ଜାନୁଆରୀ 22 ତାରିଖ ଦିନ, ଯେଉଁଦିନ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ସାରା ଭାରତବର୍ଷ ଉତ୍ସବ ମୁଖର ହେଲା, ସେଇ ଦିନଠୁ ବୋଧେ ଲୋକମାନେ ଥୟ କରିସାରିଛନ୍ତି ଏବଂ 10 ବର୍ଷର ନରେନ୍ଦ୍ର ମୋଦିଙ୍କର ଶାସନ ଦେଖିକିରି ଲୋକେ ମନସ୍ଥିର କରିସାରିଲେଣି ଯେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ କରିବେ ଏବଂ 400 ପାରର ସଦସ୍ୟ ଦେଇକି ନରେନ୍ଦ୍ର ମୋଦିଙ୍କୁ ପଠାଇବେ।
ଦୀର୍ଘ ପ୍ରତାରଣାର ଶିକାର ହେଇଛନ୍ତି ଝାରସୁଗୁଡ଼ାବାସୀ।
ଏବଂ ମୁଁ କେବଳ ପ୍ରତୀକ ମାତ୍ର। ଏବଂ ଏ ଉତ୍ସାହ ଉଦ୍ଦୀପନା ଦେଖି ମୋତେ ଲାଗୁଛି ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟ ହେବ, ଲୋକଙ୍କର ଆଶୀର୍ବାଦ ମୋ ଉପରେ ରହିବ ଏବଂ ଲୋକେ ଡବଲ ଇଞ୍ଜିନ୍ର ସରକାର ଚାହୁଁଛନ୍ତି।
ଆଜି ମୋର ମା ମାନେ କାଲି ପ୍ରାର୍ଥୀ ଘୋଷଣା ହଉ ହଉ ଲୟକରାରେ ହଜାର ହଜାର ସଂଖ୍ୟାରେ, ଆଜି ଝାରସୁଗୁଡ଼ା ବ୍ଲକରେ ହଜାର ହଜାର ସଂଖ୍ୟାରେ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି ତାଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ, ତାଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ଗଠନ ପାଇଁ।
ବିଜୁ ଜନତା ଦଳର ସରକାର 25 ବର୍ଷର ଶାସନ କଲା, 25 ବର୍ଷ ଭିତରେ ଓଡ଼ିଶାରେ ଯେତେ ପ୍ରଗତି ହେବା କଥା ପ୍ରଗତି ହେଲା ନାହିଁ।
ଏବଂ ଏ ଝାରସୁଗୁଡ଼ା ଗଠନରେ ଯେଉଁମାନେ ବାଧକ ଅଛନ୍ତି ତାଙ୍କୁ ଉପାଡ଼ି ସମ୍ପୂର୍ଣ୍ଣ ଭାବରେ ଫିଙ୍ଗିବେ।
ସେଇଥିପାଇଁ ଲୋକଙ୍କ ଭିତରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏଠି ବିଧାନସଭା ପାଇଁ ପରିବର୍ତ୍ତନ ଚାହୁଁଛନ୍ତି, କେନ୍ଦ୍ରରେ ସରକାର ଚାହୁଁଛନ୍ତି।
ଅହଙ୍କାରର ଏଠି ନାଶ ହବ, ଧର୍ମର ଜୟ ହବ, ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା ହବ।
ମୋର ଆଶା ଭରସା ବିଶ୍ୱାସ ଅଛି, ଯେତେ ଉତ୍ସାହ ମା ମାଉସୀମାନଙ୍କ ଭିତରେ ଅଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ଡବଲ ଇଞ୍ଜିନ୍ର ସରକାର ହେବାକୁ ଯାଉଛି।
ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ହବ। ତାର ନେତୃତ୍ୱ ଝାରସୁଗୁଡ଼ା।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ବସିବ।
ମହିଳାମାନେ ତାର
ଦେଖନ୍ତୁ, ଲୋକଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ପାଇଁ, ସାଧାରଣ ଲୋକଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ଇଏ ଲୋକଙ୍କର ସ୍ୱପ୍ନ ଏବଂ ଏ ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ମୁଁ ନିମିତ୍ତ ମାତ୍ର, ଇଏ ଲଢ଼େଇ ଝାରସୁଗୁଡ଼ାବାସୀଙ୍କର। ତେଣୁ ଗତକାଲି ପ୍ରାର୍ଥୀ ଘୋଷଣା ହଉ ହଉ କାଲି ଲଇକରାଠାରେ ହଜାର ହଜାର ସଂଖ୍ୟାରେ ମାଆମାନେ ଆଶୀର୍ବାଦ ଦେବା ପାଇଁ ଆସିଥିଲେ ଏବଂ ଆଜି ମଧ୍ୟ ଏଠି ଝାରସୁଗୁଡ଼ା ବ୍ଲକରେ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି ମାଆମାନେ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଆଶୀର୍ବାଦ ଦେବା ପାଇଁ ଏଥିପାଇଁ ଆସିଛନ୍ତି କାରଣ ତାଙ୍କର ସ୍ୱପ୍ନର ଝାରସୁଗୁଡ଼ା ପାଇଁ ଆଶୀର୍ବାଦ ଦେବା ପାଇଁ ଆସି ଏଥିପାଇଁ ଆସିଛନ୍ତି, କାରଣ ତାଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ଗଠନ ପାଇଁ। ଏବଂ ଦୀର୍ଘ ଦିନ ଧରି 25 ବର୍ଷର ବିଜୁ ଜନତା ଦଳର ଶାସନ ଏବଂ 15 ବର୍ଷର ଉର୍ଦ୍ଧ୍ୱ ଧରି ଏଠି ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ କେବଳ ତାଙ୍କୁ ପ୍ରତାରଣା ଦେଇଛନ୍ତି। ସେ ପ୍ରତାରଣାର ଅନ୍ତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟଶ୍ରୀକୁ ଦେବା ପାଇଁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଗଠନ କରିବା ପାଇଁ ଆଜି ମାଆମାନେ ତାର ନେତୃତ୍ୱ ନେଉଛନ୍ତି। ମାଆମାନଙ୍କର ପଣତକାନିର ଆଶୀର୍ବାଦରେ ଆମେ ତାଙ୍କ ସାଙ୍ଗରେ ରହି ଏ ଲଢ଼େଇ ଲଢ଼ୁଛୁ।